ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଛୁ ଆମେ ଭଣ୍ଡାରପୁରୀ ଗ୍ରାମ ପଞ୍ଚାୟତରେ, ଆଉ ଏଠି ଚାଲିଛି ଓଡ଼ିଶା ସରକାରଙ୍କ ଅର୍ପଣ ରଥ। ଆଉ ଭଣ୍ଡାରପୁରୀ ଗ୍ରାମର ମହିଳାମାନେ ବିଶେଷ କରି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଚାଲନ୍ତୁ ତାଙ୍କୁ ଦେଖିବା କ'ଣ ରହିଛି କ'ଣ ସବୁ।
ଦହି ନିଅ ନିଅ ବୋଲି ହେସ। କପୁର ରାଖି ଆଇଛ ବୁଲି, ତୁମେ ମହିମୁଣା ରାଖି ଆଇଛ। ତୁମେ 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 ମହିମୁଣା ରାଖି ଆଇଛ ବୁଲି, ତୁମେ ଅଟା ଭଙ୍ଗା ଚାଲି ଚାଲି ମୁଖ ଗାଁ କୁଲି କୁଲି, ଅଟା ଭଙ୍ଗା ଚାଲି ଚାଲି ମୁଖ ଗାଁ କୁଲି କୁଲି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ କୁହନ୍ତୁ।
मेरा नाम किरण बाग है। मैं भंडारपुरी पंचायत की सरपंच हूँ। पुरी मंदिर में परिक्रमा प्रकल्प का आयोजन 17 तारीख को रखा गया है। इसलिए उड़ीसा सरकार द्वारा यह रथ गांव हर उड़ीसा में गांव में घूम रहा है। तो रथ को अलवा चावल और सुपारी हर घर से चढ़ाया जा रहा है। तो आज स्टार्टिंग भंडारपुरी से हो रहा है, फिर 11 तारीख को कल सुखमनीपुर, केउदादर और कुकरीपाली में होगा। फिर 12 तारीख को जामपाली में समाप्ति होगी। उसके बाद जगन्नाथ मंदिर में जगन्नाथ अर्पण रथ का चावल दाल को इकट्ठा करके रखेंगे। फिर उसके अगले दिन जगन्नाथ मंदिर में पुरी के लिए भेज देंगे।
Thank you. ନାଁ କହିବେ?
ମୋର୍ ନାଁ ଚନ୍ଦ୍ରମା ଭୋଇ। ମୁଇଁ ବର୍ତ୍ତମାନ ଭଣ୍ଡାରପୁରୀ ପଞ୍ଚାୟତର ସମିତି ମେମ୍ବର ଅଛେଁ। ଆଜି ଆମର୍ ଇ ଅର୍ପଣ ରଥର ପରିକ୍ରମା ଚାଲୁଛେ ଗାଁରେ। ସବେ ଘର ସବେ ଗୁଟେ ଗୁଟେ ଗୁଆ ଆଉ ଚାଉଲ୍ ଦେଇକରି ରଥକେ ସ୍ୱାଗତ କରୁଛନ୍। ଇ ଚାଉଲଟା ଯାଇକରି ଆମର୍ 17 ତାରିଖ ଯେନ୍ ପୁରୀର ପରିକ୍ରମାର ଲୋକାର୍ପଣ ହେବା, ସେଥି ଲାଗ୍ବା। ସେତାର୍ ଲାଗି ଆମ୍କେ ବହୁତ ଖୁସ୍ ଲାଗୁଛେ କି ଆମର୍ ଗରିବ୍ ଘରର୍ ଗୁଟେ ଖଟିକିଆ ଘରର୍ ଚଉଲ୍ଟା ଯାଇକରି ହେନ ସବେ ଭୋଗ ଭାବେ ସେଟାକେ ପେଇ ପାରବେ।
ଠିକ୍ ଠିକ୍।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ, ଆଉ ଯେନ୍ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଅର୍ପଣ ରଥ ବୁଲୁଛି, ତାର ବିଷୟ କହିବେ ଟିକେ।
ମୋର୍ ପରିଚୟ ଆଉ କାଣା, ମୁଇଁ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଲୋକେ। ଆଉ ଇ ଯେନ୍ ରଥଟା ବୁଲୁଛେ, ପ୍ରକୃତରେ ଆମର୍ ସରକାର ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ଓଡ଼ିଶାରେ ଯେନ୍ ଜଗନ୍ନାଥ ସଂସ୍କୃତି ଅଛି, ଜଗନ୍ନାଥ ସଂସ୍କୃତିକେ ଆମେ ଲୋକ୍ ଲୋକ୍ ତକ୍ ଘର୍ ତକ୍ କେନ୍ତା ପହଞ୍ଚିବା, ଜଗନ୍ନାଥ ରଥଟା କେନ୍ତା ଘର୍ ତକ୍ ପହଞ୍ଚିବା। ଆଉ ତାଙ୍କର୍ ଯେନ୍ ଭକ୍ତି ଭାବନା ଅଛି, ପ୍ରତ୍ୟେକ ଘରୁ ଚାଉଳ ମୁଠେ ଆଉ ଗୁଆ ଗୁଟେ ଦେଇକରି ତାକୁ ସ୍ୱାଗତ କରବେ। ସେଥିର ଲାଗି ଆଜି ରଥଟା ବୁଲୁଛେ, ଗାଁ ଗାଁ ଘର ଘର ବୁଲୁଛେ। ଆଉ ଇନୁ 17 ତାରିଖକେ ଆମର୍ ଯେନ୍ ପରିକ୍ରମା ହେବା, ମାନେ ଇନୁ ଯେନ୍ ଚାଉଲଟା ଅଛି, ସାଧାରଣ ଘରୁ, ଗରିବ ଘରୁ, ଖଟିଖିଆ ଘରୁ ଯେନ୍ ଚାଉଲ ମୁଠେ ଯିବା, ସେଟା ଜଗନ୍ନାଥ ପୁରୀରେ ପହଞ୍ଚିବା, ସେନ ପରିକ୍ରମା ହେବା ଆଉ ସେନ ସମସ୍ତଙ୍କ ଲାଗି ଭୋଗ ହେବା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଯେନ୍ ରଥ ବୁଲୁଛେ, ଏଇଟା ଜଗନ୍ନାଥ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି, ଜଗନ୍ନାଥ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି, ଇ ସଂସ୍କୃତି ଇ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଏଇଟା ଗୋଟେ ପ୍ରୟାସ ସରକାରଙ୍କ ତରଫରୁ।